ନବରଙ୍ଗପୁର ଜିଲ୍ଲା ଝରୀଗାଁରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚିତାବେଡ଼ାଠାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷ ଦୁର୍ଗା ମାଝୀ ଏବଂ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଯମୁନା ଗଣ୍ଡ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ ରାଉଳ ଏବଂ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଣ୍ଡା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମସ୍ତଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ବିଭିନ୍ନ କାରଣରୁ ଚିକିତ୍ସା ସେବାରୁ ବଞ୍ଚିତ ଥିବା ଶତାଧିକ ରୋଗୀ ଏହି ସ୍ୱାସ୍ଥ୍ୟ ମେଳା ଜରିଆରେ ଉପକୃତ ହୋଇପାରିଛନ୍ତି। ସ୍ୱାସ୍ଥ୍ୟ ମେଳାରେ 800ରୁ ଅଧିକ ରୋଗୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମାଗଣା ପରୀକ୍ଷା ସହ ଔଷଧ ବିତରଣ କରାଯାଇଥିଲା। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ 20 ୟୁନିଟ୍ ରକ୍ତ ମଧ୍ୟ ସଂଗୃହୀତ ହୋଇଥିଲା। ଝରିଗାଁ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ମେଳା ଯୋଗୁଁ ଚିକିତ୍ସାକୁ ନେଇ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ଏବଂ ସେମାନେ ଗୁଣିଆ ଓ ଦିଶାରୀ ପାଖକୁ ନଯାଇ ରୋଗୀକୁ ମେଡ଼ିକାଲକୁ ନେବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆଜାଦିର ଅମୃତ ଉତ୍ସବ ପାଇଁ ଆମର ଆଜି ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏଠି ଆମର ଗ୍ରାମ ପଞ୍ଚାୟତ ଚିତାବେଡ଼ାଠାରେ ଏଠି ଆମର ସବୁ ପ୍ରକାରର ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ସେଥିପାଇଁ ଆମର ସ୍ପେଶାଲିଷ୍ଟ ଆସିଥିଲେ, ସ୍ତ୍ରୀ ବିଶେଷଜ୍ଞ ଡାକ୍ତର ସୁମନ୍ତ କୁମାର ରାଉଳ ସାର୍ ଆଉ ଶିଶୁ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଣ୍ଡା ସାର୍। ତ ଏଠି ବିଭିନ୍ନ ପ୍ରକାର ପରୀକ୍ଷା ହେଲା, ଲୋକମାନଙ୍କୁ ମାଗଣାରେ ଗୁଣାତ୍ମକ ମାନର ଔଷଧ ବଣ୍ଟନ କରାଗଲା, ସବୁ ପ୍ରକାର ରୋଗ ଉପରେ ସଚେତନ କରାଗଲା ଏବଂ ତା ସହିତ ଏଠି ଆମେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବି ଅନୁଷ୍ଠାନ ହେଇଯାଇଛି। ସେଥିପାଇଁ ଆମର ଟାର୍ଗେଟ୍ ରଖାହେଇଛି କେମିତି 100 ୟୁନିଟ୍ ରକ୍ତ ହେବ, ସୋ that କିଛି ଲୋକଙ୍କ ଜୀବନ ବଞ୍ଚିପାରିବ ସେଇ ରକ୍ତରେ। ତେଣୁ ଆମ ପ୍ରୟାସ ଅଛି ଲୋକମାନଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ମିଳିବ, ଲୋକମାନେ ସ୍ୱାସ୍ଥ୍ୟ ଉପରେ ସଠିକ୍ ଜାଣିପାରିବେ। ଧନ୍ୟବାଦ।
ଦେବକି ଗାଁ ଆଜି ଡାକ୍ତର ମାନେ ଆଇଲାଇଛେ, କାକେ ମୁଣ୍ଡ ଦୁଖା, ପେଟ ଦୁଖା, ଜର ଏମିତି ରୋଗୀ ମାନକେ ସବୁ ଲୋକେ ଫ୍ରିରେ ଔଷଧ ପତ୍ର ଦେବାଇଛେ ସୁସ୍ଥ ହେବା କାଜେ। ହେଟା କାଜେ ମୋକ ମୁଣ୍ଡ ଦୁଖା, ପେଟ ଦୁଖା, ବିପି, ସୁଗର ଏଇଟା ମାନେ ଆସି କାଜେ ମୁଇଁ ପନି ଆଇଲି। ହେଟା କାଜେ ଫ୍ରିରେ ଔଷଧ ପତ୍ର ଦେଲାଇଛେ, ସବୁ ଲୋକେ ଦେବାଇଛେ, ହେଟା କାଜେ ଆସିଗଲି।
ଚିତାବାଡ଼ା ସେକ୍ଟର ଆଜି ହେଲ୍ଥ ଇଏ ଡିପାର୍ଟମେଣ୍ଟ ସମସ୍ତ ସାର୍ମାନେ ଆସିଛନ୍ତି। ଟୋଟାଲ ଝରିଗାଁ ବ୍ଲକର ଯେତେ ଏରିଆ ଅଛନ୍ତି, ସବୁ ଏରିଆ ଯେତେ ରୋଗୀମାନେ ଅଛନ୍ତି, ଗର୍ଭବତୀ, ତାପରେ ନବଜାତ ଶିଶୁ, ସୁଗାର ପେସେଣ୍ଟ, ଯାହା ପ୍ରସୂତି ଯାହା ଅଛନ୍ତି ବୋଲିକିନା, ତାପରେ ବ୍ଲଡ଼ ଗ୍ରୁପ୍ ବି ଦିଆହେଉଛି। ସମସ୍ତେ ମାଗଣାରେ ଆଜି ଗୋଟେ ମେଳା କରାହେଇଛି। ସେଇ ମେଳାରେ ସମସ୍ତେ ଆସିକିନା ଔଷଧ ବିନା ପଇସାରେ ଫ୍ରିରେ ଔଷଧ ନେଉଛନ୍ତି। ବହୁତ ଦୂର ଦୂର ଲୋକମାନେ ବି ଆସିଛନ୍ତି। ଔଷଧ ଫ୍ରିରେ ବି ଏଇଠି ମିଳୁଛି, ଚିକିତ୍ସା ସବୁ ଫ୍ରି। ସେମାନଙ୍କ ଔଷଧ ସୁବିଧା, ତାପରେ ରକ୍ତ ପରୀକ୍ଷା କରାହେଉଛି, ତାପରେ ସୁଗାର ଟେଷ୍ଟ କରାହେଉଛି, କଫ ପରୀକ୍ଷା କରାହେଉଛି, ପରିସ୍ରା ପରୀକ୍ଷା କରାହେଉଛି।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।